ବ୍ରଜରାଜନଗର ଉପନିର୍ବାଚନ ଖବରକୁ ଆସିବା। ଅଳକା ମହାନ୍ତି ହୋଇଛନ୍ତି ବିଜେଡିର ପ୍ରାର୍ଥୀ। ସ୍ବର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ହେଉଛନ୍ତି ଅଳକା ମହାନ୍ତି, ଯାହାଙ୍କୁ କି ପ୍ରାର୍ଥୀ କରିଛି ବିଜେଡି। ଉପନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି ଅଳକା ମହାନ୍ତି ଏବଂ ଯାହା ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚାର ଅବସାନ ଘଟିଛି। ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଅଳକା ମହାନ୍ତି ହୋଇଛନ୍ତି ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ତରଫରୁ ପ୍ରାର୍ଥୀ। ଅଳକା ମହାନ୍ତି ହେଉଛନ୍ତି ସ୍ବର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଏବଂ ସ୍ବର୍ଗତ କିଶୋର ମହାନ୍ତି ବ୍ରଜରାଜନଗର ଯେଉଁଭଳି ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ ରାଧାରାଣୀ ପଣ୍ଡାଙ୍କୁ ସେ ମାତ ଦେଇଥିଲେ। ରାଧାରାଣୀ ପଣ୍ଡା ସେ ସମୟରେ ପରାସ୍ତ ହୋଇଥିଲେ 19ରେ ଏବଂ କିଶୋର ମହାନ୍ତି ବ୍ରଜରାଜନଗରରୁ ଜିତିଥିଲେ। କିନ୍ତୁ ତାଙ୍କର ଦେହାନ୍ତ ପରେ ତାଙ୍କର ପତ୍ନୀ ଅଳକା ମହାନ୍ତି ମଧ୍ୟ ଆଶାୟୀ ଥିଲେ। ବର୍ତ୍ତମାନ ତାଙ୍କୁ ବିଜେଡି ଟିକେଟ ଦେଇଛି ଉପନିର୍ବାଚନ ପାଇଁ ବ୍ରଜରାଜନଗର। ଅଳକା ମହାନ୍ତି ହୋଇଛନ୍ତି ବିଜେଡିର ପ୍ରାର୍ଥୀ ବ୍ରଜରାଜନଗର ଉପନିର୍ବାଚନ ପାଇଁ। ଯେଉଁ ତିନି ଦଳ ପ୍ରାର୍ଥୀ ଘୋଷଣା କରିବାର ଥିଲା, ବିଜେପି ପୂର୍ବରୁ ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିଲା। ଅପେକ୍ଷା ଥିଲା ବିଜେଡିର ଏବଂ କଂଗ୍ରେସର। ବର୍ତ୍ତମାନ ବିଜେଡିର ଅଳକା ମହାନ୍ତି ପ୍ରାର୍ଥୀ ହୋଇସାରିଛନ୍ତି ଏବଂ କଂଗ୍ରେସର ଆଶା କରାଯାଉଛି ହୁଏତ କିଶୋର ପଟେଲଙ୍କ ନାଁ ଯେହେତୁ ଚର୍ଚ୍ଚା ରହୁଛି, ହୁଏତ ସେ ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି। ତେବେ ଟକ୍କର ଜୋରଦାର ହେବ, କାରଣ 19 ନିର୍ବାଚନ ଯଦି ଦେଖିବା, ସେ ସମୟରେ କିଶୋର ମହାନ୍ତି ଏବଂ ରାଧାରାଣୀ ପଣ୍ଡାଙ୍କ ଭିତରେ ବ୍ୟବଧାନ ବହୁତ କମ୍ ଥିଲା, ଭୋଟ ବ୍ୟବଧାନ, ଏବଂ କିଶୋର ମହାନ୍ତି ଯଦିଓ ବ୍ରଜରାଜନଗରରୁ ଜିତିଥିଲେ, ରାଧାରାଣୀ ପଣ୍ଡା ପରାସ୍ତ ହୋଇଥିଲେ। ବର୍ତ୍ତମାନ ରାଧାରାଣୀ ପଣ୍ଡାଙ୍କୁ ପୁଣି ଥରେ ବିଜେପି ପ୍ରାର୍ଥୀ କରିଛି ବିଜେପିର ତରଫରୁ ଏବଂ ବର୍ତ୍ତମାନ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ସ୍ବର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି। ତେବେ କଂଗ୍ରେସ ତରଫରୁ ପ୍ରାର୍ଥୀ ଘୋଷଣା ବାକି ଅଛି। ଚର୍ଚ୍ଚା ହେଉଛି କିଶୋର ପଟେଲ ହୋଇପାରନ୍ତି କଂଗ୍ରେସର ପ୍ରାର୍ଥୀ। ତେବେ ତିନି ଯୋଉ ଲଢ଼େଇ ହେବ ଜୋରଦାର ବର୍ତ୍ତମାନ ବ୍ରଜରାଜନଗର ଉପନିର୍ବାଚନରେ। ଗୋଟିଏ ପଟେ ରାଧାରାଣୀ ପଣ୍ଡା, ଯିଏକି 2014ରୁ 19 ଯାଏଁ ଥିଲେ, ଯେ ପରବର୍ତ୍ତୀ ପର୍ଯ୍ୟାୟରେ 2019ରେ କିଶୋର ମହାନ୍ତିଙ୍କ ଠାରୁ ଅଳ୍ପ ବ୍ୟବଧାନରେ ହାରିଥିଲେ। ବର୍ତ୍ତମାନ ପୁଣି ଥରେ ଦୋହରାଇଛି ପ୍ରାର୍ଥୀ ତାଙ୍କୁ ବିଜେପି ତରଫରୁ। ବର୍ତ୍ତମାନ ବିଜେଡିର ଅଳକା ମହାନ୍ତି ହୋଇଛନ୍ତି ପ୍ରାର୍ଥୀ। ଉପନିର୍ବାଚନକୁ ମଇଦାନକୁ ଓହ୍ଲାଇଛନ୍ତି ସିଧାସଳଖ ଏବଂ କିଶୋର ମହାନ୍ତିଙ୍କ ପତ୍ନୀ, ଯିଏକି କିଶୋର ମହାନ୍ତି, ସ୍ବର୍ଗତ କିଶୋର ମହାନ୍ତି, ଯିଏ 19ରେ ବିଜୟ ଲାଭ କରିଥିଲେ। କଂଗ୍ରେସ ତରଫରୁ ବାକି ଅଛି ପ୍ରାର୍ଥୀ ଘୋଷଣା। ଯେହେତୁ 11 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ, ତା ପୂର୍ବରୁ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରେ। ସୁମନ୍ତ ସୁନ୍ଦରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ବିଜେଡି ସୁପ୍ରିମୋ ଅଳକା ମହାନ୍ତିଙ୍କୁ ବାଛିଛନ୍ତି ଉପନିର୍ବାଚନରେ ବ୍ରଜରାଜନଗର ପାଇଁ, କେମିତି ଦେଖୁଛନ୍ତି?
କାରଣ ବିଜେଡି ଯାହା କଳ୍ପନା କରାଯାଉଥିଲା ତାହା ମଧ୍ୟ ସତ ହୋଇଛି। କାରଣ ଗୋଟିଏ ପଟେ ପାରିବାରିକ କାର୍ଡ ଖେଳିଛି ବିଜେଡି। ଅର୍ଥାତ୍ ଆମେ ଯଦି କହିବା, କିଶୋର ମହାନ୍ତିଙ୍କ ବିୟୋଗ ପରେ ଅଳକା ମହାନ୍ତିଙ୍କୁ ଦଳ ଏଠି ପ୍ରାର୍ଥୀ କରିଛି। କାରଣ ପୂର୍ବରୁ ବିଜେପି ମଧ୍ୟ ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ପରବର୍ତ୍ତୀ ସମୟରେ 2019ରେ ପ୍ରାର୍ଥୀ ହେବା ପରେ ମଧ୍ୟ ବିଜେପି ତାଙ୍କୁ ପୁଣି ଉପନିର୍ବାଚନ ପ୍ରାର୍ଥୀ କରିବା ପରେ କିଶୋର ମହାନ୍ତିଙ୍କ ଧର୍ମପତ୍ନୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। କିନ୍ତୁ କଥା ହେଉଛି, ଏଠି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବିଜେଡି ଖେଳିଛି। କାରଣ ଗୋଟିଏ ପଟେ ଯଦି ଆମେ କହିପାରିବା, 2019 ନିର୍ବାଚନରେ ଉଭୟଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ହେଉଥିଲା, କିଶୋର ମହାନ୍ତି ଏବଂ ରାଧାରାଣୀ ପଣ୍ଡାଙ୍କ ଭିତରେ ଭୋଟ ବ୍ୟବଧାନ ବହୁତ କମ୍ ଥିଲା। କିନ୍ତୁ ଏଠି ବର୍ତ୍ତମାନ ଯେତେବେଳେ ଅନୁକମ୍ପା ଭୋଟ ରହିଛି, ତେଣୁ ତାକୁ ହାତେଇବା ପାଇଁ ମଧ୍ୟ ବିଜେଡି ଉଦ୍ୟମ କରିବ। ତେଣୁ ସେହି ପରିପ୍ରେକ୍ଷୀରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବର୍ତ୍ତମାନ ଉଦ୍ୟମ ମୋହର ମାରିଛନ୍ତି ଅଳକା ମହାନ୍ତିଙ୍କ ଉପରେ। ଆମେ ଦେଖାଉଛୁ ନବୀନ ନିବାସର ଚିତ୍ର, ଯେତେବେଳେ ଭିତରେ ରହିଛନ୍ତି ଯେ ମୋଟାମୋଟି ଭାବରେ ଏ ଟିକେଟ୍ ଘୋଷଣା ହେବା ପୂର୍ବରୁ ଭିତରେ ରହିଛନ୍ତି ନବୀନ ନିବାସରେ ବିଜେଡିର ବହୁ ବରିଷ୍ଠ ନେତା, ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ ସୁଭାଷ ସିଂ, ମନ୍ତ୍ରୀ ସୁଶାନ୍ତ ସିଂ, ନବକିଶୋର ଦାସ, ବିଜେଡି ନେତା ପ୍ରତାପ ଦେବ, ପ୍ରଣବ ବଳବନ୍ତରାୟ ପ୍ରମୁଖ ଭିତରେ ମଧ୍ୟ ରହିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଭିତରେ ରହିଛନ୍ତି। ତେଣୁ ଏ ନେଇକି ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କରିବା ପରେ ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ନିଷ୍ପତ୍ତି କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ କିନ୍ତୁ କଥା ହେଉଛି, ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିବ ବ୍ରଜରାଜନଗରରେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କଂଗ୍ରେସ ଯଦିଓ ଆନୁଷ୍ଠାନିକ ଭାବରେ ଡିକ୍ଲେୟାର କରିନାହିଁ ତାଙ୍କର ପ୍ରାର୍ଥୀ କିଏ ହେଉଛି, କିନ୍ତୁ ଯାହା ବର୍ତ୍ତମାନ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ସେଠି ମଧ୍ୟ କିଶୋର ପଟେଲଙ୍କୁ ଦଳ ପ୍ରାର୍ଥୀ କରିପାରେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ ବ୍ରଜରାଜନଗର ଉପନିର୍ବାଚନରେ। ଏବେ କିନ୍ତୁ କଥା ହେଉଛି, ଯେତେବେଳେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା 2019 ନିର୍ବାଚନରେ କିଶୋର ମହାନ୍ତି ଏବଂ ରାଧାରାଣୀ ପଣ୍ଡାଙ୍କ ଭିତରେ, ତେଣୁ ତାର କେତେ ଏଠି କେତେ ପ୍ରଭାବ ପଡ଼ୁଛି ତା ଦେଖିବାର କଥା ରହିଛି। ଯଦି ଆମେ ବ୍ରଜରାଜନଗର ପଲିଟିକାଲ ସିନାରିଓକୁ ଦେଖିବା, ତାହେଲେ ମୋଟାମୋଟି ଭାବରେ ସେ ପ୍ରଥମେ ଥିଲା ସିପିଆଇ ବେଲ୍ଟ ବା କମ୍ୟୁନିଷ୍ଟ ବେଲ୍ଟ। ପରବର୍ତ୍ତୀ ସମୟରେ 2000, 2004, 2009ରେ ଅନୁପ ସାଏ ବାଜିମାତ କରିଥିଲେ। 2014ରେ ଯାଇଥିଲେ ରାଧାରାଣୀ ପଣ୍ଡା, ସେଠି ବିଜେପି ବହୁମତ ପାଇଥିଲା। 2019ରେ ବିଜେଡି ଖାତା ଖୋଲିଥିଲା ଏବଂ 2019 ପରେ ପରେ ଯେତେବେଳେ କିଶୋର ମହାନ୍ତିଙ୍କର ବିୟୋଗ ଘଟିଛି, 2022 ନିର୍ବାଚନ ଉପନିର୍ବାଚନ ଯେତେବେଳେ ହେବାକୁ ଯାଉଛି, ତେଣୁ କାହା ସପକ୍ଷରେ ବହୁମତ ଯାଉଛି ଦେଖିବାର କଥା ରହିଛି।
କିନ୍ତୁ ଯଦି ଓଡ଼ିଶା ଉପନିର୍ବାଚନର ଘଟଣାକ୍ରମକୁ ଦେଖିବା, ତେଣୁ ଯୋଉଠି ଯୋଉଠି ଉପନିର୍ବାଚନ ହେଇଛି ସେଠି ନବୀନ ସରକାର ସମୟରେ ଯେ ଏଇ ଯେଉଁ ଲଗାତାର ଭାବରେ 3-4ଟି ଉପନିର୍ବାଚନ ଗଲାଣି, ଲଗାତାର 3-4 ବର୍ଷ ଭିତରେ ସେଠି ବିଜେଡି ବହୁମତ ପାଉଛି।
ତ ସୁମନ୍ତ, ଯାହା ଆପଣ କହୁଛନ୍ତି, କିନ୍ତୁ ଯଦି ଆମେ ବ୍ରଜରାଜନଗର ଯାହା ଆପଣ ରାଜନୈତିକ ଚିତ୍ର ଦେଖେଇଲେ, ପୂର୍ବରୁ ବିଜେପି ଦଖଲରେ ଥିଲା, ବର୍ତ୍ତମାନ 19ରେ ବିଜେଡି ନିଜ ଅକ୍ତିଆରକୁ ନେଇଯାଇଛି। ତ ବର୍ତ୍ତମାନ କଣ ଆଶା କରାଯାଉଛି, ଲୋକ କାହାକୁ ବେଶୀ ଭରସିବେ? କାରଣ ଗୋଟିଏ ପଟେ ଅଳକା ମହାନ୍ତିଙ୍କୁ ଅନୁକମ୍ପା ଭୋଟ ମଧ୍ୟ ମିଳିବ, ଅନ୍ୟପଟେ ରାଧାରାଣୀ ପଣ୍ଡାଙ୍କର ସେଠି ନିଜର ପୂର୍ବରୁ ମଧ୍ୟ ଦବଦବା ରହିଛି।
ନିହାତି ଭାବରେ, କାରଣ ରାଧାରାଣୀ ପଣ୍ଡା ସେଠି ପୁରୁଖା ନେତ୍ରୀ ଜଣେ, କାରଣ ଏଥିପାଇଁ ସେ ଅନେକ ସମୟରେ ମଧ୍ୟ ଅନେକ ପ୍ରସଙ୍ଗ ଉଠାଇଥାନ୍ତି, ଲୋକଙ୍କ ସହିତ ମଧ୍ୟ ସେ ରହିଥାନ୍ତି। ଏବେ କିନ୍ତୁ କଥା ହେଉଛି, ଯେତେବେଳେ ବ୍ରଜରାଜନଗର ଉପନିର୍ବାଚନ ହେବାକୁ ଯାଉଛି, କିଶୋର ମହାନ୍ତିଙ୍କ ବିୟୋଗ ହେଇଛି ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ଦଳ ଏଠି ପ୍ରାର୍ଥୀ କରିଛି, ତେଣୁ ଅନୁକମ୍ପା ଭୋଟ ମଧ୍ୟ ରହୁଛି। ତେଣୁ ତାର ଭିତରେ କଂଗ୍ରେସ ମଧ୍ୟ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିବ, କାରଣ ଏଥିପାଇଁ ଜଣେ ପୁରୁଖା ନେତା, ପୂର୍ବତନ ବାଚସ୍ପତି ଯିଏ ଥିଲେ, ତେଣୁ ତାଙ୍କୁ ମଧ୍ୟ ଦଳ ଏଠି ପ୍ରାର୍ଥୀ କରିବ ଯେ କିଶୋର ପଟେଲ। ତେଣୁ ତାର ଭିତରେ ତ୍ରିମୁଖୀ ଲଢ଼େଇ ହେବ ସତ, କିନ୍ତୁ ସେଠି ମନ୍ତ୍ରୀମାନେ ଡେରା ପକାଇବେ ଏବଂ ସେଠି ମଧ୍ୟ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେଣୁ ଭୋଟରଙ୍କ ମୁଡ୍ ଉପରେ ସବୁକିଛି ନିର୍ଭର କରେ ସତ, କିନ୍ତୁ ଓଡ଼ିଶା ଉପନିର୍ବାଚନର ପଲିଟିକାଲ ହିଷ୍ଟ୍ରି ବା ପଲିଟିକାଲ ସିନାରିଓ କହୁଛି, ଲଗାତାର ଯଦି ଆମେ କହିପାରିବା, ବାଲେଶ୍ୱର କଥା କହିବା, ପିପିଲି କଥା କହିବା, ବ୍ରଜରାଜ ଏବଂ ବିଜେପୁର କଥା କହିବା, ଏ ସବୁ ଯାକ ଭୋଟ ବର୍ତ୍ତମାନ ବିଜେଡି ସପକ୍ଷରେ ଯାଇଛି।
ସୁମନ୍ତ, ଅଟକେଇବି, ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ। ସିଧାସଳଖ ଯିବା ମହେଶ ପ୍ରସାଦ ନନ୍ଦଙ୍କ ପାଖକୁ, କାରଣ ବର୍ତ୍ତମାନ ଅଳକା ମହାନ୍ତିଙ୍କ ବାସଭବନରେ ହିଁ ଅଛନ୍ତି ଆମ ସହଯୋଗୀ। ଏବଂ ମହେଶ, ବର୍ତ୍ତମାନ ଅଳକା ମହାନ୍ତିଙ୍କୁ ବିଜେଡି ତରଫରୁ ସୁପ୍ରିମୋ ମୋହର ମାରିଛନ୍ତି ଉପନିର୍ବାଚନ ପାଇଁ, କେମିତି ଦେଖୁଛନ୍ତି, କଣ ପ୍ରତିକ୍ରିୟା ଆସୁଛି?
ଉପନିର୍ବାଚନ ପାଇଁକି ତାର ଯେ ପ୍ରାର୍ଥୀ ଘୋଷଣା କରିଛି ଏବଂ ସ୍ବର୍ଗତ କିଶୋର ମହାନ୍ତିଙ୍କର ଯେ ପତ୍ନୀ ରହିଛନ୍ତି ଅଳକା ମହାନ୍ତିଙ୍କୁ ବିଜେଡି ତାର ପ୍ରାର୍ଥୀ କରିଛି ବ୍ରଜରାଜନଗର ଉପନିର୍ବାଚନ ପାଇଁକି। 11 ତାରିଖ ଯେହେତୁ ରହିଛି ନାମାଙ୍କନ ଦାଖଲର ଶେଷ ତାରିଖ, ତାର ଅବ୍ୟବଧି ପୂର୍ବରୁ ଦଳ ଘୋଷଣା କରିଛି ଏବଂ 11 ତାରିଖରେ ହିଁ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ବ୍ରଜରାଜନଗର ଉପନିର୍ବାଚନ ଯଦି ନିର୍ବାଚନ ମଣ୍ଡଳୀ କଥା ଦେଖାଯିବ ଯେ ଏଇ ଯେଉଁ ଉପନିର୍ବାଚନ ହେବ ଏବଂ ବିଜେଡିର ଯେଉଁ ଆକଳନ ହୋଇଛି ଯେ 56,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେଡି ଜିତିବା ଲାଗି ଆକଳନ କରିଛି। ଏବଂ ଏହା ପୂର୍ବରୁ ବିଜେପି ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିସାରିଥିବା ବେଳେ କଂଗ୍ରେସର ପ୍ରାର୍ଥୀ ବର୍ତ୍ତମାନ ଘୋଷଣାକୁ ଅପେକ୍ଷା ରହିଛି ଏବଂ ଏସବୁ ଭିତରେ ବିଜେଡି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏବଂ ଏଇ ଯେଉଁ ଯଦି ଏଇ ଯେଉଁ ନିର୍ବାଚନ ମଣ୍ଡଳୀ କଥା ଦେଖାଯାଏ, ଇଏ ଅତୀତରେ କମ୍ୟୁନିଷ୍ଟର ଗଡ଼ ଥିବାବେଳେ ଏବଂ 2014ରୁ 19 ସେ ଜାଗାରେ ଥିଲେ ବିଜେପିର ରାଧାରାଣୀ ପଣ୍ଡା। ବର୍ତ୍ତମାନ ଯେ ଉପନିର୍ବାଚନ ପାଇଁକି ବିଜେପିର ପ୍ରାର୍ଥୀ ହେଇଛନ୍ତି ରାଧାରାଣୀ ପଣ୍ଡା, ସେଠୁ ସେ ବିଜୟ ଜିତିଥିଲେ। ଏବଂ କିଶୋର ମହାନ୍ତିଙ୍କର ଯଦି ଦେଖାଯିବ ରାଜନୈତିକ କ୍ୟାରିୟର କଥା ଯଦି ଦେଖାଯିବ, ତାହେଲେ ସେ ଝାରସୁଗୁଡ଼ାରୁ କ୍ରମାଗତ ଭାବରେ ପ୍ରତିନିଧିତ୍ୱ କରି ଆସୁଥିଲେ ଏବଂ 2019ରେ ଯେତେବେଳେ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଝାରସୁଗୁଡ଼ାରୁ ବିଜୁ ଜନତା ଦଳ ଟିକଟରେ ସେଠି ବିଧାୟକ ପ୍ରାର୍ଥୀ ହୁଅନ୍ତି କଂଗ୍ରେସ ଦଳରୁ ଯାଇକି, ଏବଂ ସେଇ ସମୟରେ କିଶୋର ମହାନ୍ତିଙ୍କୁ ବ୍ରଜରାଜନଗରରୁ ଦଳ ପ୍ରାର୍ଥୀ କରେ। ଏବଂ ୟା ଭିତରେ ଯଦି ଦେଖାଯିବ ଯେ ତାଙ୍କର ଯେଉଁମାନେ ସମର୍ଥକ ସେମାନେ ବର୍ତ୍ତମାନ ଆସିଛନ୍ତି, ସମର୍ଥକଙ୍କ ଭିଡ଼ ଲାଗିଛି, ଗଣମାଧ୍ୟମର ଭିଡ଼ ଲାଗିଛି। ଯେ ଆପଣ ବର୍ତ୍ତମାନ ଫୁଲତୋଡ଼ା, ଆପଣ ବର୍ତ୍ତମାନ ବ୍ରଜରାଜନଗରରୁ ଆସିଛନ୍ତି ଏବଂ ଫୁଲମାଳ ଧରିକି ସ୍ୱାଗତ ଅପେକ୍ଷାରେ ଅଛନ୍ତି।
ଆମେ ଆଜି ସବକନୁ ପହଲା ତ ଆମେ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେମୁ। ଆମର ଜିଲ୍ଲା ପ୍ରତି କିଶୋର ମହାନ୍ତି ପାଇଁ ତାଙ୍କ ଧର୍ମପତ୍ନୀ ଉପରେ ବିଶ୍ୱାସ କରି ତାଙ୍କୁ ଟିକେଟ୍ ଦେଇଛନ୍। और ଆମେ ଝାରସୁଗୁଡ଼ା ଜିଲ୍ଲା ତରଫରୁ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ଆମର ଡିଷ୍ଟ୍ରିକ୍ଟ ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସେଠି ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସମସ୍ତଙ୍କ ପ୍ରଚେଷ୍ଟାରେ କିଶୋର ମହାନ୍ତିର ଧର୍ମପତ୍ନୀ ଆଜି ଟିକେଟ୍ ପାଇଲେ। ସେଥିପାଇଁ ଆମେ ପୁରା ନେତୃମଣ୍ଡଳୀକୁ ଧନ୍ୟବାଦ ଦେମୁ। ଆଉ କିଶୋର ମହାନ୍ତିକୁ ଧର୍ମପତ୍ନୀକୁ ବିପୁଳ ଭୋଟରେ ଜିତେଇ କରି ଆମେ କିଶୋର ମହାନ୍ତି ପ୍ରତି ଗୋଟେ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ଦେବାର ଆମେ ପ୍ରାଣ ପ୍ରଚେଷ୍ଟାରେ ଚେଷ୍ଟା କରିବୁ।
ଯଦି ଦେଖାଯିବ ଯେ 2014ରୁ 19 ଏଇ ଯେଉଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବିଜେପି ଥିଲା, ତା ପୂର୍ବରୁ କଂଗ୍ରେସ, ତା ପୂର୍ବରୁ କମ୍ୟୁନିଷ୍ଟ, କିନ୍ତୁ 2019ରେ ଯେତେବେଳେ କିଶୋର ବାବୁ ଝାରସୁଗୁଡ଼ାରୁ ବ୍ରଜରାଜନଗର ଯାଆନ୍ତି ସେତେବେଳେ ବିଜୟ। କିନ୍ତୁ ବର୍ତ୍ତମାନ ଭାବୁଛି ଯେ ଟପ୍ ହବ ଇଲେକ୍ସନ।
କିଛି ଟପ୍ ନାହିଁ, ପୁରା କ୍ଲିନ୍ ସ୍ୱିପ୍ ହେବ, କ୍ଲିନ୍ ସ୍ୱିପ୍ ହେବ। କିଶୋର ମହାନ୍ତି ପ୍ରତି ଲୋକମାନଙ୍କର ବହୁତ ସ୍ନେହ ଥିଲା। କିଶୋର ମହାନ୍ତି ସେଠି କାମ କରିଛନ୍ତି ଲୋକମାନଙ୍କର। ଆଉ କିଶୋର ମହାନ୍ତିର ଯେଉଁ ଅଧୁରା ସ୍ୱପ୍ନ ଅଛନ୍, ତାଙ୍କ ଧର୍ମପତ୍ନୀ ନବୀନ ପଟ୍ଟନାୟକର ପ୍ରଚେଷ୍ଟାରେ ସବୁ ଫୁଲଫିଲ୍ କରିବେ।
କ'ଣ କହିବ, ବର୍ତ୍ତମାନ ତାଙ୍କ ପତ୍ନୀଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ଆପଣ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି।
ଗୋଟେ କଥା, ମୁଇଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀକୁ ମୁଇଁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆମର ବିଜୁ ଜନତା ଦଳର ସ୍ୱର୍ଗୀୟ କିଶୋର ମହାନ୍ତିଙ୍କ ପତ୍ନୀ ଉପରେ ଭରସା और ବିଶ୍ୱାସ କରି କରି ଅଳକା ମହାନ୍ତିକୁ ଟିକେଟ, ଯାହାକି ଆମେ ବିପୁଳ ଭୋଟରେ ତାଙ୍କୁ ଜିତେଇବା, ତା ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗକୁ କେମିତି କାମ କରିବା ତା ପାଇଁ ଚିନ୍ତା କରନ୍ତୁ। ଜୟ ବିଜୁ ଜନତା ଦଳ।
ଦେଖନ୍ତୁ, ଆପଣ ଶୁଣୁଥିଲେ ଯିଏ ରହିଥିଲେ ଯେଉଁ କିଶୋର ମହାନ୍ତିଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ବା ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଅଳକା ମହାନ୍ତିଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା। ଏଠି ବର୍ତ୍ତମାନ ସମର୍ଥକଙ୍କର ମଧ୍ୟ ଭିଡ଼ ଜମିଛି।
ଏବଂ ଏଇ ଯେଉଁ ଯଦି କୁହାଯିବ ଯେ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ଯଦି କୁହାଯିବ ବହୁଳ ଭୋଟ ବ୍ୟବଧାନରେ ସେଠୁ ବିଜେଡି ଜିତିବ, ଯାହା ସମର୍ଥକଙ୍କ କହିବା କଥା। ଏବଂ ବିଜେଡିର ଯିଏ ପର୍ଯ୍ୟବେକ୍ଷକ ସୁଭାଷ ସିଂ, ତାଙ୍କର ମଧ୍ୟ ଯେଉଁ ଲଗାତାର ଭାବରେ ଯେଉଁ ପ୍ରତିକ୍ରିୟା, ଲଗାତାର ଭାବରେ ସେ ଏ ଯେଉଁ ଉପନିର୍ବାଚନ ତାରିଖ ଘୋଷଣା ହେବାଠୁ ଯେଉଁ ପ୍ରତିକ୍ରିୟା ରଖି ଆସୁଛନ୍ତି ଯେ ମାନେ ମିନିମମ୍ ମାର୍ଜିନ୍ 56,000 ଏବଂ 56,000 ଅଧିକ ପଛେ ହେବ କମ୍ ନାହିଁ। ଏଇ ମାର୍ଜିନ୍କୁ ନେଇକି ବିଜେପି ତାର ରଣନୀତି ପ୍ରସ୍ତୁତ କରିଛି। ଏବଂ ଏହା ପୂର୍ବରୁ ଯିଏ ରହି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ନବକିଶୋର ଦାସ, ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ପର୍ଯ୍ୟବେକ୍ଷକ ସୁଭାଷ ସିଂ, ଏମାନଙ୍କୁ ନେଇକି ଏକ ବୈଠକ ହେଇଥିଲା ଏବଂ ସେଇ ହିସାବରେ ବିଜେଡି ତାର ସେଠି ରଣନୀତି ପ୍ରସ୍ତୁତ କରିଛି। ଏବଂ ଏଇ ଯେଉଁ କୁହାଯିବ, ଯଦି କୁହାଯିବ ଯେ ଝାରସୁଗୁଡ଼ା, ଏଇ ଯେଉଁ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଉପନିର୍ବାଚନ ମଣ୍ଡଳୀକୁ କିଭଳି ବିଜେଡି ପୁଣି ଥରେ ତା ଦଖଲକୁ ଆଣିବ, ସେ ନେଇକି ସ୍ୱତନ୍ତ୍ର ରଣନୀତି ମଧ୍ୟ ଦଳ ପ୍ରସ୍ତୁତ କରିଛି। ଏହି ହିସାବରେ ଯଦି ଆପଣ ଦେଖିବେ ଯେ ବିଜେଡିର ଯେଉଁ ନିର୍ବାଚନୀ ଯେଉଁ ପରିଚାଳନା ଅର୍ଥାତ୍ ଇଲେକ୍ସନ ମ୍ୟାନେଜମେଣ୍ଟ ଯଦି କୁହାଯିବ, ପ୍ରତ୍ୟେକଟି ଆପଣ ସାଧାରଣ ନିର୍ବାଚନ କଥା କୁହାଯାଉ ବା ଉପନିର୍ବାଚନ କଥା।
ଧନ୍ୟବାଦ। ଗୋଟେ ମହେଶ, ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ, ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ। ସୁମନ୍ତ, ବର୍ତ୍ତମାନ ଯଦି ସିଧାସଳଖ ଅଳକା ମହାନ୍ତିଙ୍କ କଥା ଦେଖିବା, ଯେଉଁଭଳି ଭାବରେ ପର୍ଯ୍ୟବେକ୍ଷକ ସୁଭାଷ ସିଂ କହିବା କଥା 56,000 ଭୋଟ ବ୍ୟବଧାନରେ ଜିତିବେ ଏବଂ କ୍ଲିନ୍ ସୁଇପ୍ କରିବା କଥା ମଧ୍ୟ ଲୋକମାନେ କହୁଛନ୍ତି, ଏ ଭିତରେ କଣ ଚର୍ଚ୍ଚା ହେଉଛି?
ନିହାତି ଭାବରେ, କାରଣ ଯଦି ଆମେ ଝାରସୁଗୁଡ଼ା ପଲିଟିକାଲ ସିନାରିଓକୁ ଦେଖିବା, ତାହେଲେ ସେଠି ନବ ଦାସଙ୍କର ଗୋଟେ ବିଶେଷ ପତିଆର ପ୍ରଭାବ ରହିଛି। ତେଣୁ ଯଦିଓ ସେ କଂଗ୍ରେସରେ ପୂର୍ବରୁ ଥିଲେ ଏବଂ ସେଠି କଂଗ୍ରେସକୁ ଜିତେଇବାରେ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା, ଯେତେବେଳେ ହାତ ହଲୁନଥିଲା ଓଡ଼ିଶାରେ, ସେଠି ଝାରସୁଗୁଡ଼ାରେ କିନ୍ତୁ ନବ ଦାସଙ୍କର ଗୋଟେ ବହୁ ପ୍ରଭାବ ଥିଲା। ତେଣୁ ବିଜେଡ଼ିରେ ଜଏନ୍ କରିବା ପରେ ମଧ୍ୟ ସେଭଳି ପ୍ରଭାବ ପତିଆର ରହିଛି ଏବଂ ତାଙ୍କର ମଧ୍ୟ ପକେଟ୍ ଭୋଟ ମଧ୍ୟ ରହିଛି। ତେଣୁ ଯାହା ମଧ୍ୟ ପରବର୍ତ୍ତୀ ସମୟରେ ବିଜେଡ଼ିକୁ କନଭର୍ଟ ହେଇଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଦେଖିବା ଝାରସୁଗୁଡ଼ା ପଲିଟିକ୍ସକୁ ଯଦି ବ୍ରଜରାଜ।
ସୁମନ୍ତ, ଅଟକାଇବା ପାଇଁ ଚାହିଁବି, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ଦାସ, ଯାହା କଳ୍ପନା ଜଳ୍ପନା ହେଉଥିଲା ଅନ୍ତ ଘଟିଛି, ଅଳକା ମହାନ୍ତି ହୋଇଛନ୍ତି ବିଜେଡି ତରଫରୁ ବ୍ରଜରାଜନଗର ପାଇଁ ପ୍ରାର୍ଥୀ। କେମିତି ଦେଖୁଛନ୍ତି, କଣ ରହିବ ଫାଇଟ୍?
ନାଇଁ, ସେୟା ତ ଆଶା କରାଯାଉଥିଲା। ଦେଖନ୍ତୁ, ବ୍ରଜରାଜନଗର ଏବଂ ବିଜେଡିର ଆଜି ପର୍ଯ୍ୟନ୍ତ ଯାହା ଯୋଉଠି ଉପନିର୍ବାଚନ ହୁଏ, ଯିଏ ମରିଯାଇଛନ୍ତି ତାଙ୍କ ପରିବାର ଜଣେ ଲୋକକୁ, ତାଙ୍କ ପତ୍ନୀକୁ ହଉ ନହେଲେ ତାଙ୍କ ପୁଅକୁ ହଉ, ଏଇଟା ପ୍ରାର୍ଥୀ କରି ଆସେ। ସେଇ ପରମ୍ପରା ଅନୁସାରେ ଅଳକା ମହାନ୍ତି ଆଗ୍ରହ ପ୍ରକାଶ କରୁଥିଲେ, ତାଙ୍କୁ ଦେଇଥାନ୍ତି ନିଶ୍ଚୟ, ଦେବା ନିଶ୍ଚିତ ଥିଲା। ଆଉ କୌଣସି ଯାହା ବି ଅନୁମାନ ପ୍ରତିଯୋଗିତା କଲେ ମଧ୍ୟ ସେଟା ହବନି। କିନ୍ତୁ ଯାହା ହଉ ସମୟ ନେଲେ ବୋଧେ ସମସ୍ତଙ୍କୁ ପଚାରିଥିବେ ଅନୁମାନକୁ, ବା ସେଠି ସେ ଜିଲ୍ଲାର ମୁଖ୍ୟ ହଉଛନ୍ତି ନବ ଦାସ ଅଛନ୍ତି ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ହୁଏତ ପଚାରିଥିବେ, ତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିବେ ଯେ ନିର୍ବାଚନ ଜିତେଇବାକୁ ପଡିବ, ଯାହା ଦରକାର କରିବାକୁ ପଡିବ। ସେ କଥାରେ ବୁଝିକି କରିଛନ୍ତି ଯେ ବିଳମ୍ବ ହେଲା, କିନ୍ତୁ ଜଣା ଥିଲା ତାଙ୍କୁ ହିଁ କରିବେ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଗୋଟିଏ ପଟେ ରାଧାରାଣୀ ପଣ୍ଡା ଯିଏକି ପୁରୁଖା ନେତ୍ରୀ ସେଠି, ଆଉ ଗୋଟେ ପଟେ ଅଳକା ମହାନ୍ତି ଯିଏକି କିଶୋର ମହାନ୍ତିଙ୍କ, ସ୍ବର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ। ଅନୁକମ୍ପା ଭୋଟ ଏପଟେ ଯିବ ନା ପୁରୁଖା ନେତ୍ରୀଙ୍କୁ ଭରସିବେ ଲୋକ?
ନା, ଦେଖନ୍ତୁ, ଦିଟା ଯାକ ଶୁଣନ୍ତୁ, ଭଲ ତିନି ଦଳ ଜାଗାରୁ ଭଲ ପ୍ରାର୍ଥୀ ଦିଆଯାଇଛି ବୋଲି ମୁଁ କହିବି। ରାଧାରାଣୀ ପଣ୍ଡା ସେଠି ବିଧାୟକ ଥିଲେ, ଗଲା ଥର ହାରିଥିଲେ, ସିନିୟର ଲୋକ। ଯଦି ସେ ପ୍ରାର୍ଥୀ ହେବାରେ ତାଙ୍କ ଜିଲ୍ଲା ସଭାପତି ଅସୁଖୀ, ତାଙ୍କ ଜିଲ୍ଲା ସଭାପତି ଇସ୍ତଫା ଦେଇଛନ୍ତି ସେଇ କାରଣରୁ, କିନ୍ତୁ ତା ସତ୍ତ୍ୱେ ରାଧାରାଣୀ ନେତ୍ରୀ ଜଣେ ସିନିୟର ଲୋକ, ସେଥିରେ କିଛି କଥା ନାହିଁ। ଏବଂ କଂଗ୍ରେସର ଯିଏ ମଧ୍ୟ ପ୍ରାର୍ଥୀ ହଉଛନ୍ତି, କଂଗ୍ରେସ ଗଲାଥର ପ୍ରାର୍ଥୀ ଦେଇନଥିଲା 2019ରେ ଏବଂ ପୂର୍ବରୁ ସେ ପ୍ରାର୍ଥୀ ହେଇଥିଲେ। କିଶୋର ପଟେଲ ଜଣେ ସିନିୟର ଲିଡର, ଏଥିରେ କିଛି ଭାବିବାର ନାହିଁ, ପୁରୁଖା ନେତା। ତେଣୁ ଲଢେଇ ଭଲ ହବ, ଭଲ ହେଇପାରିବ। କିନ୍ତୁ ଯାହା ଜାଣିଛନ୍ତି, ଉପନିର୍ବାଚନ ସବୁବେଳେ ଶାସକ ଦଳ ଗୋଟେ ଆଡଭାଣ୍ଟେଜ ଥାଏ, ସେଟାକୁ କେତେ ଦୂର ସେମାନେ କରିବେ। ବା ରାଧାରାଣୀ ପଣ୍ଡା ତାଙ୍କର ଯୋଉ ପୁରୁଣା ସେ ଗୋଟେ ପିରିୟଡରେ ଜିତିଥିଲେ ସେଠୁ ନା 2014ରେ, ତେଣୁ ସେଇଟାକୁ ସେ ରିପିଟ୍ କରିପାରିବେ କି ନାହିଁ ତା ମଧ୍ୟ ହବ। କିନ୍ତୁ ମୁଁ ଯୋଉ ଭାବିଲି ବିଜେଡି
ଶ୍ରୀଯୁକ୍ତ ଦାସ, ଯଦି 2019ରୁ ବର୍ତ୍ତମାନ ଯାଏ ଉପନିର୍ବାଚନ ଗୁଡ଼ିକ ଦେଖିବା, ବିଜେଡି ଯେଉଁଭଳି ଭାବରେ ବିଜୟ ଲାଭ କରିଛି ତାକୁ ଦେଖିଲେ କଣ ଲାଗୁଛି?
ନାଇଁ, ମୁଁ ତ ସେଇ କହିଲି, ଶାସକ ଦଳର ଆଜି ପର୍ଯ୍ୟନ୍ତ ଯେତେ ଉପନିର୍ବାଚନ ହେଇଛି, ଯେତେ ଯାହା ଏପରିକି ଯୋଉଠି ବିଜେପିର ଆସନ ଥିଲା, ଯେମିତି ବାଲେଶ୍ୱର ସେଠି ମଧ୍ୟ ଜିତି ନେଲେ, କୌଣସି ଆସନ ସେ ଜିତିବାରେ ତାଙ୍କର ଅସୁବିଧା ହଉନି। ଏବେ ମଧ୍ୟ ସେଇ କଥା ହବ। ଏଇଟା ତାଙ୍କ ଆସନ ଥିଲା ଏବଂ ସେଇ ଆସନ ଉପନିର୍ବାଚନରେ ସେ ଜିତିବାର ତାଙ୍କ ପାଇଁ ଜିତିବାଟା ସହଜ ସାଧ୍ୟ ତାଙ୍କ ପାଇଁ। ଏବଂ ସେ ଯେଭଳି ଭାବରେ ତାଙ୍କର ଜାଣନ୍ତି ବିଜେଡିଟାର election machinery, particular by election machinery କି ଅନ୍ୟମାନେ ମ୍ୟାଚ୍ କରିପାରନ୍ତିନି, ଏହା ସବୁବେଳେ ଆମେ ଦେଖିଛୁ, ଏଥର ମଧ୍ୟ ତା ହିଁ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ରବି ଦାସ ଥିଲେ ବରିଷ୍ଠ ସାମ୍ବାଦିକ। ବର୍ତ୍ତମାନ ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି ସୁଭାଷ ସିଂ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସିଂ, ଯୋଉ ଅଳକା ମହାନ୍ତିଙ୍କ ଉପରେ ମୋହର ମରାଯାଇଛି ବିଜେଡି ସୁପ୍ରିମୋଙ୍କ ତରଫରୁ, ବର୍ତ୍ତମାନ କେମିତି କଣ ଫାଇଟ୍ ହେବ? ଗୋଟିଏ ପଟେ ରାଧାରାଣୀ ପଣ୍ଡା ରହୁଛନ୍ତି, ଅନ୍ୟପଟେ କିଶୋର ପଟେଲ ବି ରହୁଛନ୍ତି।
ରେଡ଼ି ହେଲେ ପରେ ପଳେଇ ଆସିବେ। ହଁ ଆଜ୍ଞା, ହ୍ୟାଲୋ।
ଆଜ୍ଞା।
ହଁ।
ଶ୍ରୀଯୁକ୍ତ ସିଂ, ବର୍ତ୍ତମାନ କିଭଳି ଭାବରେ ବିଜେଡି ତରଫରୁ ରଣନୀତି ପ୍ରସ୍ତୁତ କରାଯାଇଛି ଉପନିର୍ବାଚନ ପାଇଁ?
ବିଜେଡି ପୁରା ପ୍ରସ୍ତୁତ ଅଛି। ନିର୍ବାଚନ ଏକ ଅଂଶ ବିଶେଷ ଗଣତନ୍ତ୍ର। ଆମେ ପୁରା ସାଂଗଠନିକ ଭାବରେ ବିଜେଡି ତୃଣମୂଳ ସ୍ତରରୁ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛି। ପଞ୍ଚାୟତ ନିର୍ବାଚନରେ ଲଖନପୁର, ବ୍ରଜରାଜନଗର ଲଖନପୁର ମୁଖ୍ୟ ବ୍ଲକ, ତାରେ ଚେୟାରମ୍ୟାନ ଜିତିଛୁ, ସମିତି ମେମ୍ବର 90% ସମିତି ମେମ୍ବର ସରପଞ୍ଚ ଜିତିଛୁ ଏବଂ 47,000 ଭୋଟ ଆଗୁଆ ଅଛି, ଲିଡ୍ କରୁଛି 38ଟା ପଞ୍ଚାୟତ ଯୋଉଟାକି ଲଖନପୁର ବ୍ଲକ, ଝାରସୁଗୁଡ଼ା ବ୍ଲକରୁ 5ଟା ପଞ୍ଚାୟତ ମିଶୁଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଗତ ମାସରେ ପୌର ନିର୍ବାଚନ ହେଲା ବ୍ରଜରାଜନଗର ଏବଂ ଝାରସୁଗୁଡ଼ା, ନା ବ୍ରଜରାଜନଗର ବେଲପାହାଡ଼, ଏ ଦିଟା ଜାଗାରେ ମଧ୍ୟ ଆମେ ସଂଯୋଗ କରିବା, ଏ ଲିଡ୍ରେ ବି ଆମେ 56,300 ଭୋଟରେ ଆଗୁଆ ଅଛୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ। ବିଜେଡି ସାଂଗଠନିକ ଭାବରେ ପୁରା ସୁଦୃଢ଼ ଅଛି, ହଁ, ପୁରା ସୁଦୃଢ଼ ଅଛି, ତାକୁ ପରିଚାଳନା କରୁଛି ଏବଂ ହଁ ଯାଉଛି ଏବଂ ଆମେ କନଫିଡେଣ୍ଟ ଏ ନିର୍ବାଚନରେ 56,300 ଭୋଟକୁ ଅଧିକ କେମିତି କରିପାରିବୁ, ସେଥିପାଇଁ ଆମ କାମ ଅଲରେଡି ଷ୍ଟାର୍ଟ ହେଇକି ଆମେ ଖୁବ ଅଗ୍ରସରରେ ଅଛୁ। ତେଣୁକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିସାରିଲା ପରେ, କରିଦେଲା ପରେ ଏଇ କାମ ଆହୁରି ତ୍ୱରାନ୍ୱିତ ବେଗରେ ଆମେ ଆକୁ ଅଗ୍ରସର କରିବୁ। ଏବଂ କିଶୋର ମହାନ୍ତି ପଶ୍ଚିମ ଓଡ଼ିଶାରେ ଜଣେ ତୁଙ୍ଗ ଅଦ୍ୱିତୀୟ ନେତା, ଝାରସୁଗୁଡ଼ା ଜିଲ୍ଲା ଗଠନଠୁ ଆରମ୍ଭ କରି ତାଙ୍କର ବହୁତ ବଳିଷ୍ଠ ଅବଦାନ ଥିଲା। ତାଙ୍କର ଅକାଳ ବିୟୋଗରେ ଝାରସୁଗୁଡ଼ାବାସୀ ଏବଂ ବ୍ରଜରାଜନଗରବାସୀ ସମସ୍ତେ ମ୍ରିୟମାଣ ଥିଲେ ଏବଂ ତାଙ୍କର ଅବଦାନକୁ ଆଧାର କରି ଶ୍ରୀମତୀ ଅଳକା ମହାନ୍ତିଙ୍କୁ ନିଶ୍ଚିତ ଭାବରେ ବିପୁଳ ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିବେଦନ, ମୁଖ୍ୟମନ୍ତ୍ରୀଙ୍କ ଯୋଉ ସିଲେକ୍ସନ, ତାକୁ ଆଧାର କରି ବ୍ରଜରାଜନଗରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଅକୁଣ୍ଠ ସମର୍ଥନ ପ୍ଲସ୍ ବିଜୁ ଜନତା ଦଳ ପ୍ରତି ଏବଂ ତାଙ୍କର ଏଇଭଳି ଏକ ପ୍ରାର୍ଥୀ ଚୟନରେ ଆହୁରି ଆମେ ସମର୍ଥନ, ସହଯୋଗ, ଆଶୀର୍ବାଦ ଲୋକଠୁ ପାଇବୁ, ଏ ବିଶ୍ୱାସ ବିଜୁ ଜନତା ଦଳ ଅଛି।
ଆଜ୍ଞା, ଲୋକଙ୍କ ସମର୍ଥନ ମିଳିବ। ଗୋଟିଏ ପଟେ ଶ୍ରୀଯୁକ୍ତ ସିଂ, ରାଧାରାଣୀ ପଣ୍ଡା ଅଛନ୍ତି କି ଯିଏକି ପୁରୁଖା ନେତ୍ରୀ ଏବଂ 2014ରୁ 19 ଯାଏ ମଧ୍ୟ ଥିଲେ, ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ କିଶୋର ମହାନ୍ତି ଆସିଲେ, ସ୍ବର୍ଗତ କିଶୋର ମହାନ୍ତି ମଧ୍ୟ ତାଙ୍କ ସ୍ଥାନ ନେଲେ। କିନ୍ତୁ ବର୍ତ୍ତମାନ ଯେଉଁ ତାଙ୍କ ଉପରେ ଲୋକ ଭରସିଥିଲେ ପୂର୍ବରୁ, ବର୍ତ୍ତମାନ କିଶୋର ମହାନ୍ତିଙ୍କ ଉପରେ ଭରସିଛନ୍ତି। ତ ତାଙ୍କର ଯୋଉ ପତ୍ନୀ ଯେତେବେଳେ ବର୍ତ୍ତମାନ ମଇଦାନରେ ଓହ୍ଲେଇଛନ୍ତି, କେମିତି କଣ ରହିବ ଷ୍ଟ୍ରାଟେଜି, କିଛି ସ୍ୱତନ୍ତ୍ର ଭାବେ ରହିବ କି?
ବିଜୁ ଜନତା ଦଳ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଲୋକଙ୍କ ସମର୍ଥନ, ଆଶୀର୍ବାଦ, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରକୁ ନୂଆ ରୂପ ରଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରୟାସ, ତାକୁ ଦେଖୁଛନ୍ତି, ପରଖୁଛନ୍ତି ଏବଂ ଅନୁଭବ କରୁଛନ୍ତି ଏବଂ ତାରି ପ୍ରତିଫଳନ ପଞ୍ଚାୟତରେ ହେଇଛି ନିର୍ବାଚନରେ, ପୌର ନିର୍ବାଚନ ହେଇଛି। ତେଣୁକରି ଅନ୍ୟାନ୍ୟ ପ୍ରାର୍ଥୀ ଯୋଉମାନେ ହେଇଛନ୍ତି ବି, ଦଳ ହଉ, ବିଜେପି ହଉ, କଂଗ୍ରେସ ହଉ, ସେମାନେ ଆମ ପାଇଁ ଏଭଳି କିଛି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ, ଯେହେତୁ ସାଂଗଠନିକ ଭିତ୍ତିଭୂମି ବିଜେଡିର ବହୁତ ଷ୍ଟ୍ରଙ୍ଗ ବା ବହୁତ ସବଳ ଭାବରେ ଲୋକଙ୍କର ଆଶୀର୍ବାଦ ସମର୍ଥନ ପାଇବେ।
ଆଜ୍ଞା, ସେମାନେ କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ ବୋଲି ଆପଣ ମତ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ ସୁଭାଷ ସିଂ ମଧ୍ୟ ଥିଲେ ଏବଂ 56,000 ଗୋଟେ ବଡ଼ ବ୍ୟବଧାନରେ ସେମାନେ ଜିତିବେ ବୋଲି ଦାବି କରୁଛନ୍ତି ସୁଭାଷ ସିଂ।